ଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ, ଆରେ ହଁ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ ସୁନ୍ଦରୀ ସୁନ୍ଦରୀ ତରୁଣୀମାନେ, ସୁନ୍ଦରୀ ସୁନ୍ଦରୀ ଯୁବତୀମାନେ, ସତରେ ଏମାନଙ୍କ ରୂପରେଖରେ ନା ସ୍ୱର୍ଗର ଅପସରା ମାନେ ମଧ୍ୟ ଫିକା ପଡ଼ିଯିବେ। ଆରେ ହଁ, ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆରେ ହଁ, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି କି ଏ ଯେଉଁ ମୋ ପଛପଟେ ଯେଉଁ ଯୁବତୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି? ଆରେ ହଁ, ମୋ ପଛପଟେ ଯେଉଁ ଯୁବତୀ ଛିଡ଼ା ହେଇଛନ୍ତି ପ୍ରତିମୂର୍ତ୍ତି ଭଳି, ୟାଙ୍କ ରୂପରେଖ ଯଦି ବର୍ଣ୍ଣନା କରିବି, ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ, ଅପରୂପ ଆଶ୍ଚର୍ଯ୍ୟ ଲାବଣ୍ୟବତୀ। ସତରେ ୟାଙ୍କ ରୂପରେଖରେ ନା ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମାନେ ମଧ୍ୟ ଫିକା ପଡ଼ିଯିବେ। କି ରୂପ, କି ଭାଷା, କି ରୂପ, କି ଭାଷା ଦେଇ ବର୍ଣ୍ଣନା କରିବି ଭାବି ପାରୁନି। ମୋ ପାଟିରୁ ଶବ୍ଦ ମଧ୍ୟ ବାହାରୁନି। ମୁଁ କ'ଣ ୟାଙ୍କୁ ଦେଖି ୟାଙ୍କ ରୂପରେଖକୁ ବର୍ଣ୍ଣନା କରିବାରେ ଲାଗିଲିଣି? ଯେତେବେଳେ ୟାଙ୍କ ସହିତ ଦେଖା ହେଇଛି, କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ଆଲୋ ଏ, ଶୁଣୁଛ? ଆଲୋ ଏ, ଶୁଭା ଯାଉଛି ନା ନାଇଁ ଲୋ? ଆଲୋ ଏ, ଶୁଣ ନା ଲୋ ଟିକେ। ଆଲେ ଶୁଣି ପାରୁଛ ନା ନାଇଁ? ଆଲେ ଶୁଣ ନା ଲୋ ଟିକେ। ଶୁଣି ପାରୁନ? ଆଲେ ହଁ, କର୍ଣ୍ଣପାତ କରୁନାହାନ୍ତି। ଏ ସତରେ ବଧିର ନୁହନ୍ତି ତ? କଣ କରିବା ଏଥର? ଦବା ଚେଷ୍ଟା କରିବାରେ କଣ ଅଛି? ସଫଳ ହବା ନଚେତ୍ ବିଫଳ ହବା, ଏଇ କଥା ତ। ହଉ, ଆଲେ ଶୁଣ ନା ଲୋ ଟିକେ। ଆଲୋ ଶୁଣି ପାରୁଛ ନା ନାଇଁ ଲୋ? ଆଲେ ଶୁଣୁଛ? ଏ ଶୁଣ ନା ଲୋ।
ଏଇ।
ହଁ।
ତମେ
ହଁ,
ପୁଅ ପିଲା ହିଁ ଜାଣି ଜାଣି ଶୁଣି ଶୁଣି ମତେ ଧକ୍କା ଦେଇଛ।
ପୁଅ। କଣ କଣ ହେଲା?
ଜାଣି ଜାଣି ଶୁଣି ଶୁଣି ତମେ ମତେ ଧକ୍କା ଦେଇଛ।
ହ୍ୟାଲୋ।
ହଁ।
ତମର ସହିତ ମୋର ଯୋଉ ଧକ୍କାଟା ହେଲା ନା, ସେଇଟା ସତ।
ହଁ,
ଆଲେ ହଁ, ତମର ସହିତ ମୋର ଯୋଉ ଧକ୍କାଟା ହେଲା ନା, ସେଇଟା ସତ।
ହଁ,
କିନ୍ତୁ ଯୋଉ ଧକ୍କାଟା ହେଲା ନା,
ହୁଁ,
ସେଇଟା ଜାଣି ଜାଣି ଶୁଣି ଶୁଣି ହେଇନି ଲୋ।
ଆଉ
ଯୋଉ ଧକ୍କାଟା ହେଲା ନା, ସେଇଟା ଅଜାଣତେ ହେଇଗଲା।
ହୁଁ, ହଁ, ଜାଣତେ।
ଅଜାଣତେ।
ହଁ, ଜାଣିଛି।
କଣ ଜାଣିଛ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଓହୋ, ଆମ ପୁଅ ପିଲାମାନଙ୍କ ଚରିତ୍ର ଜାଣିଛ?
ହଁ।
କୁହ କୁହ କୁହ, ମୁଁ ମଧ୍ୟ ଶୁଣିବା ପାଇଁ ଚାହେଁ।
ଶୁଣିବ?
ହଁ।
ସୁନ୍ଦରୀ ଝିଅ ଦେଖିଲି,
ସୁନ୍ଦରୀ ଝିଅ ଦେଖିଲି,
ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ
ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ
କେତେ ଯେ ବାହାନା କରନ୍ତି।
ଆହାରେ ବିଶ୍ୱ ସୁନ୍ଦରୀ। ଆରେ ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ, ତମେ ଆମ ପୁଅ ପିଲାମାନଙ୍କୁ ନିନ୍ଦା କରୁଛ।
ହଁ, ହୁଁ, ହଁ।
ଆରେ ଏଇ ସମଗ୍ର ପୁରୁଷ ଜାତିମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି। ହଁ, ଜଣେ ଜଣେ ଥାନ୍ତି ଅଭଦ୍ରାମି କରନ୍ତି, ତାହା ବୋଲି ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ସାରା ପୁଅ ପିଲାମାନଙ୍କୁ ତମେ ନିନ୍ଦା କରିବ?
ନାଇଁ।
ଆଉ
କେବଳ ତମେ ଜଣେ।
ଏଇ! ମୁଁ ଅଭଦ୍ର ନାଇଁ, ମୁଁ ଅଭଦ୍ର?
ହଁ ତ।
ଆରେ କ୍ଷତ୍ରିୟ କୂଳେ ଜନ୍ମ ଲାଭ କରିଛି, ଶିକ୍ଷା ଲାଭ ମଧ୍ୟ କରିଛି।
ହଁ,
ଏଇ ନାରୀ ସମାଜ ପ୍ରତି ତଥା ଏଇ ମା ମାଉସୀ ଭଉଣୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ।
ହଉ, ହେଲା ହେଲା ହେଲା, ଛାଡ଼। ଏଇ ତମେ କିଏ?
କ'ଣ? ମଣିଷ।
ଆରେ ବାବା, ମଣିଷ ବୋଲିକି ଜାଣିଛି।
ଆଉ
କୋଉ ରାଜ୍ୟରୁ ଆସିଅଛ? ଦିଶୁଅଛ ରାଜପୁତ୍ର ପରି।
ହଁ।
ତମ ପରିଚୟ ଦେଇପାରିବ କି?
ଟିକେ ଧ୍ୟାନ ଦେଇଛ।
ହଉ। ହୁଁ।
ମୋର ପୁନର୍ବାର କହିବାର ଅଭ୍ୟସ୍ତ ନାହିଁ।
ଠିକ ଅଛି।
ହେଲା ତ?
ହେଲା।
ହଉ। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲୋ ସଜନୀ, ସାଇତିରେ ଲେଖି ରଖ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସ୍ୱର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସ୍ୱର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସ୍ୱର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି। ଆଲୋ, ଶୁଣିପାରୁଛ ତ?
ହଁ, ତାପରେ?
ତାପରେ ମନ ଧ୍ୟାନ ଦେଇ ଶୁଣୁଛ?
ହୁଁ। ହଁ।
ହୋ ବିଜୟ ସେନ ଅଟନ୍ତି ପୂଜ୍ୟ ତାତ ମୋର, ଜନ୍ମଦାତ୍ରୀ ସରୁ ବାଜେ ଅଟନ୍ତି ମୋର। ଜ୍ୟେଷ୍ଠ ପୁତ୍ର ଅଟେ ମୁଁ ଯେ, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଲୋକାରୁ ହାସିନୀ ପ୍ରକାଶର ବାଣୀ, ତବ ପରିଚୟ ମନ ମୋହିନୀ, ଭାସଇ ଦେବେନ୍ଦ୍ର ଗୀତେ ସୁମରି ଶିବାନୀ ଶିବାନୀ ଶିବାନୀ, ପାଦ ଘୁଙ୍ଗୁର ସରଣୀ ମନରମଣି, ତୋର ମଧୁର ବୀଣା ଜିଣା ବାଣୀ ଲୋକିଣୀ। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସରଣୀ ମନରମଣି, ତୋର ମଧୁର ବୀଣା ଜିଣା ବାଣୀ ଲୋକିଣୀ।
ଆଲେ ଶୁଣି ପାରିଲ ତୁମ ଆତ୍ମ ପରିଚୟଟା? ଏବେ ବର୍ତ୍ତମାନ ଦେବ ତମ ପରିଚୟଟି।
ମୋ ପରିଚୟ?
ହଁ।
ମୋ ପରିଚୟ ଜାଣିକି ତମେ କଣ କରିବ ଯେ?
ଆଲେ ଏଇ କଥା, ଆଲେ।
ହଁ।
ଯେତେବେଳେ ଦେହ ଦୁହେଁଙ୍କ ପରିଚୟ, ଯେତେବେଳେ ଦେହ ଦୁହେଁଙ୍କ ଦେଖାଦେଖି ହେଇଛି, ତମେ ଯଦି ତମ ପରିଚୟଟା ନ ଦେବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହବା କେମିତି?
ହଁ, ଏଇ କଥା।
ହଁ।
ହଉ, ଶୁଣ ମୋ ପରିଚୟ।
କୁହ।
ମୁଁ ହେଉଛି ଉଦୟନଗରର
ଉଦୟନଗରର
ମହାରାଜ ବିଜୟ ସିଂହଙ୍କ ମୁଖ୍ୟ ସେନାନାୟକ
ହଁ ହଁ
ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା। ନାମ ମୋର
କଣ?
ତନୁପ୍ରଭା।
ଓ, ଆମ ଉଦୟନଗରର ମୁଖ୍ୟ ସେନାନାୟକ
ହଁ। ହଁ।
ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ତୁମ
ତନୁପ୍ରଭା।
ତନୁପ୍ରଭା।
ହଁ।
ବହୁତ ଦିନ ପରେ ଆଜି ତୁମକୁ ଦେଖିଲି।
ହଁ।
ବହୁତ ଦିନ ପରେ ଆଜି ତୁମକୁ ଦେଖିଲି।
ଆମର ଦେଖା ହେଇଛି?
ଆରେ ହଁ।
ମୋର ମନେ ପଡୁନି।
ତମର ମନେ ପଡୁନି?
ନାଇଁ।
କେମିତି ବା ମନେ ପଡିବ?
କଣ ହେଲା ଯେ?
ସେଇଟା ଅତୀତର କଥା।
ଅତୀତର କଥା?
ହଁ, ବହୁତ ପୁରୁଣା କଥା।
ପୁରୁଣା କଥା?
ଆଲେ ହଁ, ଅତୀତର କଥା, ବହୁତ ପୁରୁଣା କଥା, ପିଲାଦିନର କଥା, ଛୁଆ ଦିନର କଥା, ଯୋଉ ସମୟରେ କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା।
ନଙ୍ଗଲା ହେଇ ବୁଲୁଥିଲେ?
ଆଲେ ହଁ, ତମେ ତ ଏଡ଼ିଏଟେ ଥିଲ।
ହଁ।
ମନେ ବା ପଡ଼ିବ କେତେବେଳେ? ହଉ, ଠିକ ଅଛି। ଦୁହେଁ ତ ଦୁହେଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ଏବେ ମୁଁ ଯାଉଛି ମୋରି ରାସ୍ତାରେ।
ଏ।
କଣ?
ଏମିତି ଚାଲିଯିବ?
ନାଇଁ, ଡେଇଁ ଡେଇଁ ଯିବି।
ଶୁଣ ତ, ହେ ରସିକ, ହେ ରସିକ।
ଏଇ ରାଜ୍ୟର ସମସ୍ତ ଜନପ୍ରଜା ତଥା ମୋ ପିତାମାତା ସମସ୍ତେ ମୋତେ ତନ୍ମୟ ବୋଲି ଡାକନ୍ତି।
ତନ୍ମୟ?
ତନ୍ମୟ।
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 ଜମାରୁ ମତେ ଭଲ ଲାଗୁନି।
କାହିଁକି?
ମୁଁ ତମକୁ ରସିକ ବୋଲିକି ଡାକିବି।
କଣ? ଆରେ।
ହଁ।
ତମେ କେତେବେଳେ ମୋ ରସିକିଆ ପଣଟା ଦେଖିଲଣି ଲୋ, କହିଲ ଦେଖି।
କହିବି?
ହଁ।
ମୁଁ ତମକୁ ଯେତେବେଳେ ତୁ ଦେଖିଛି ନା, ଏଇ ମନ,
ଆଚ୍ଛା। ତମ ମନ,
ଏଇ ପଞ୍ଚ ପ୍ରାଣ,
ତମ ପଞ୍ଚ ପ୍ରାଣ
ତମର ସେଇ ପାଦ ତଳେ
ମୋରି ପାଦ ତଳେ
ଅର୍ପିତ କରିସାରିଛି।
କଣ କହୁଛ ଲୋ ତମେ?
ଏ।
ହଁ।
ସେତେବେଳଠୁ ନା, ମୋ ନା ରାଗିବନି।
କଣ ଲୋ? ତମେ ନା ନାଇଁ ଲୋ।
ଅଭିମାନ କରିବନି।
ନାଇଁ ଲୋ।
ମୋ ନା ତମକୁ
ତମେ ନା ଖାଇବ।
ଶୁଣ ତ।
କୁହ ତ।
ମୋ ନା ମୋ ନା ତମକୁ
ହଁ। ଆଚ୍ଛା।
ଭଲ ପାଉଛି।
ଆହା ରେ ଭଗବାନ, ତମ ମତେ ଭଲ ପାଉଛ?
ହଁ।
ଆଚ୍ଛା, କହିଲେ ଦେଖି, କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?
ଆଲୋ ହଁ, ଭଲ ଯଦି ପାଉଛ କହିବନି ତମ ମତେ କେତେ ଭଲ ପାଉଛ ବୋଲି?
ହଁ, ଫୁଲ ଯେମିତି
କଣ?
ଭଅଁରକୁ ଭଲ ପାଏ।
ଫୁଲ ଯେମିତି ଭଅଁରକୁ ଭଲ ପାଏ।
ହଁ।
ଆଉ?
ଆକାଶ ଯେମିତି
ହଁ।
ଜହ୍ନକୁ ଭଲ ପାଏ।
ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ହଁ।
ଇଲୋ ବୋଲ, ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ, ପୋଳ ଯେମିତି ମଇଁଷିକୁ, ଗାଈ ଯେମିତି ବଳଦକୁ, ଭେଣ୍ଡି ଯେମିତି ଜହ୍ନିକୁ।
ହେ! ମୋ ପ୍ରେମ ସହିତ ଭେଣ୍ଡି ଆଉ ଜହ୍ନିକୁ କାହିଁକି ତୁଳନା କରୁଛ?
ଏ।
ହଁ।
ଆଜିକାଲି ସମସ୍ତଙ୍କ ଘର ପଛପଟେ ବାଡ଼ିରେ ଭେଣ୍ଡି ଆଉ ଜହ୍ନି ଉପଲବ୍ଧ, ବୁଝିପାରୁଛ ନା?
ମୁଁ ସେ ଦେଖାଣିଆ ପ୍ରେମ କରୁନି।
ଆଉ କଣ ସତିକା ପ୍ରେମ କରୁଛ?
ହଁ, ମୁଁ ସତିକା ପ୍ରେମ କରୁଛି।
ଆଚ୍ଛା।
ହଁ।
ତମ ପ୍ରେମ କେଦାର ଗୁରୁଠି ମଧ୍ୟ ଅଧିକା।
ଅଧିକା।
ଲାଲା ମଜନୁଠୁ ମଧ୍ୟ ଅଧିକା।
ଅଧିକା।
ତନଲ।
ହଁ।
ହେଲେ ମତେ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମତେ ଯିବା ପାଇଁ ଦିଅ ନା।
ଜମାରୁ ଛାଡ଼ିବିନି।
ଆସ ଧର। ଏ।
ଏ ରସିକ।
କଣ ଲୋ?
ରସିକ।
ଆଲେ କୁହ ନା ଲୋ।
ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର।
କେବେ ନୁହଁ ନା କହିଲି ପରା।
ଆସ ନା।
ନାଇଁ।
ମୋର ରସିକ ବୀର, ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି, ଭଲ ପାଇଛି, ପ୍ରଥମ ପ୍ରେମଟା ଗୋ ତୁମେ ମୋହର।
ଓହୋ,
ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆସ ନା, ଭଲ ପାଅ ପାଉଛ, ମୁଁ ତୁମକୁ ବହୁତ ଭଲ ପାଉଛି।
ନାଇଁ କହିଲି ପରା। ନା, ହବନି, କେବେ ନୁହଁ।
ଏଇ, ତମେ କାହିଁକି ମନା କରୁଛ?
ମନା କରିବି ନା ଆଉ କଣ କରିବି କହିଲେ ଦେଖି?
ଏ ସତରେ ମୁଁ ନା ତମ ପ୍ରେମରେ
ହଁ, କଣ
ପାଗିଲି ହେଇଯାଇଛି, ପାଗିଲି ହେଇଯାଇଛି, ପାଗିଲି।
କଣ ହେଇଛ? ପାଗେଲି?
ହଁ।
ହେ ପା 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 ପାଗେଲି ହେଇଛ?
ହଁ।
ଆଲେ, ତମେ ଯଦି ଠିକ ପାଗେଲି ହେଇଛ, ତାହେଲେ ଏଠି ଛିଡା ହେଇଛ କଣ ପାଇଁ ଲୋ?
କଣ ହେଲା ଯେ?
ତମେ ଯାଉନ ଖରିଆର ଡାକ୍ତରଖାନାରେ ଚିକିତ୍ସା ହେଇ ଆସିବ।
ଏ ତମେ ହିଁ ତ ମୋର
ହଁ, କଣ?
ବୈଦ୍ୟରାଜ।
ଓହୋ, ମୁଁ ତୁମର ବୈଦ୍ୟରାଜ?
ହଁ। ହଁ।
ଆଲୋ, କେବେଠୁ ଲୋ?
ମୁଁ ଦେଖିଛି ତମର ସେଇ ଘଷିବାଟା।
ଘଷିବାଟା ଦେଖିଛ?
ହଁ।
ରେ ଭୂପେଶ, ଇଏ କେତେବେଳେ ଆମ ଘଷା ଘଷିକୁ ଦେଖିଦେଲାଣି ରେ।
ଏ ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଲୁଅଛି ପ୍ରେମର ଜୁଆର।
ହଁ।
ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଲୁଅଛି ପ୍ରେମର ଜୁଆର। ଗୋଟିଏ ଚାଉଳ ଗଢ଼ା ଯୌବନ ମୋହର, ପାଖକୁ ବୁଲେଇ ନିଆ ହେ ରାଜଶେଖର। ମୋର ରସିକ ବୀର,
ନାଇଁ ମା,
ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି, ଭଲ ପାଇଛି, ପ୍ରଥମ ପ୍ରେମଟା ଗୋ ତୁମେ ମୋହର। ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆସ ନା, ସତରେ ଭଲ ପାଅ।
ନାଇଁ ମା, ନା କହିଲି ପରା।
ତନୁ ମୋତେ ଯିବା ପାଇଁ ଦିଅ ନା ଲୋ।
କୁହ। କହିଲି ପରା, ମୁଁ ତୁମକୁ ଜମାରୁ ଛାଡ଼ିବିନି।
ଛାଡ଼ିବନି?
ମୁଁ ଯିବି ତ ତମର ସହିତ ଯିବି।
ମୋ ସହିତ ଯିବ?
ହଁ।
ଆରେ, ତୁମେ ସତରେ ମୋତେ ଭଲ ପାଉଛ?
ହୁଁ।
ହ୍ୟାଲୋ।
ହଁ।
ମୁଁ ସେ ପ୍ରେମ ବିଷୟରେ କିଛି ଜାଣିନି ଲୋ।
ହଁ।
ଆଉ ତୁମେ ସେ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି।
ସତ କହୁଛ, ମତେ ଭଲ ପାଉନି?
ନାଇଁ ଲୋ।
ହେଲେ ମୁଁ ତୁମକୁ ବହୁତ ଭଲ ପାଉଛି।
ସତରେ ଭଲ ପାଉଛ?
ସତରେ।
ତନୁ ଲୋ।
ହୁଁ।
ରୂପସୀ ରୂପମୟୀ,
ହୁଁ।
ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଲକୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ଲକୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା।
କଣ ହେଲା?
ଆଲେ, କଣ ହେଇଛି ସେଇ କଥା କହୁନ।
କଣ ହେଲା ଯେ?
ଆଲେ।
ହୁଁ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ।
ହଁ।
ମୋ ପଥର ଦେଖ, ମତେ ଯିବା ପାଇଁ ଦିଅ।
ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ହଁ।
ତମର ସହିତ ମତେ
କଣ? ଆଚ୍ଛା।
ନେଇକି ଯାଅ।
ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ମୋ ସହିତ, ତା ହାତକୁ ମୋ ହାତରେ ଛନ୍ଦି ମୁଁ ପୁଣି ତାକୁ ମୋ ଘରକୁ ମୋ ସହିତ ତାକୁ ନେଇକି ଯିବି।
ହୁଁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କେତେ କ'ଣ ଅଘଟଣ ଘଟି ଯାଉଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି।
ହୁଁ। ହୁଁ।
ଆଉ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ଇଏ ଦିନେ ଦିନ ତ କିଛି କହିବନି, ମାସେ ଦେଢ଼ ମାସ 2 ମାସ ପରେ କହିବ, ଏ ତନ୍ମୟ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ହଁ। ନେଇ ଆସିଲ।
ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା।
ହଁ।
ବାଧ୍ୟ।
ବାଧ୍ୟ।
ଆରେ ହଁ, ପର ଘର ଝିଅଟାକୁ ଯେତେବେଳେ ହାତ ଧରି ନେଇକି ଆସି ତାକୁ ବାହା ହେବା ପାଇଁ ବାଧ୍ୟ।
ହୁଁ।
ଆଉ ଯେତେବେଳେ ବାହା ହେଇଯିବି, ଓହୋ, ମହାରାଣୀଙ୍କ ନଖରାମି ଆଉ କଣଟା ଦେଖିବ, ଫୁଟାଣି ମାରିବା ଆରମ୍ଭ କରିଦେବ, କହିବ କି ଏ ଆଜି ମୋତେ ଏଇଟା ଆଣିଦିଅ, କାଲି ମୋତେ ସେଇଟା ଆଣିଦିଅ, ତା ପରଦିନ ଏଇଟା ଆଣିଦିଅ, ଆଣିକି ଦେବା ପାଇଁ ପଡ଼ିବ।
ହଁ।
ନାରୀ ମାୟା ବଡ଼ ବିଚିତ୍ର, ଯିଏ ସେ ଫାଶରେ ପଡ଼ିଛି ସିଏ ଜାଣିଛି। ଏମିତି ଚାଲିବ 2-4 ମାସ, ପୁଣି ଥରେ କହିବ, ଏ ତନ୍ମୟ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ, ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ।
ହୁଁ। ହଁ।
ଆଉ ବାହା ମଧ୍ୟ ହେଲ। ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ। ମୁଁ କହିବି କଣ ହେଇଛି ତନୁ ତମର? ଆରେ ହାତ ଧରି ନେବା ପାଇଁ କହିଲେ, ହାତ ଧରି ନେଇକି ଆସିଲି। ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ନା, ଗଳାରେ ଫାଶୀ ଦଉଡ଼ି ନୁହଁ, ମଙ୍ଗଳସୂତ୍ର।
ଓ।
ହଁ।
ମଙ୍ଗଳସୂତ୍ର। ହଁ, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର। ଜଣେ ସଧବା ନାରୀକୁ ଯାହା ଦବା କଥା ସେଇଆ ତ ଦେଲି, ଆଉ କ'ଣ ଦରକାର? କିଏ କହୁଛନ୍ତି? ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ ଆଉ ବାହା ମଧ୍ୟ ହେଲା।
ହଁ।
ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା।
କଣ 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 କଣଟା ହବ ଲୋ, କଣଟା ହବ?
ପିଲା ଛୁଆ ଜନ୍ମ।
ପିଲା ଛୁଆ?
ହଁ।
ତମ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ?
ହଁ।
ଆଉ ଆଣିକି ମୋ ହାତରେ ଧରେଇ ଦବ, ମୁଁ ବିଚାରା ହତଭାଗା ତନ୍ମୟ ବସିକି ଧରିକି ହଲଉଥିବି ନାଇଁ?
ହଁ।
ଆରେ ମୋର ବାହା ହବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଳେଇବାର ନାହିଁ। ତମେ କଣ ଜାଣିନ?
କଣ?
ତନୁଲ।
ହଁ।
ତମେ ନ ଜାଣି ମୋ ସହିତ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖୁଛ। ତନୁଲ।
କୁହ।
ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ। ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କର ନାମ ନିଏ।
କଣ ବୋଲି?
କଣ ବୋଲି ଜାଣିଛ?
ହଁ।
ତନୁଲ।
କୁହ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ଯିବି।
ମୋ ସେ ତମେ ବି ଯିବ?
ହଁ।
ଆଉ କଣ କରିବ?
ଜପିବି।
କଣଟା ଜପିବ ଲୋ?
ମୁଁ?
ହଁ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦେ ଏକବାର ବୋଲ ହରି ବୋଲ।
ହରି ବୋଲ। ରାଧେ।
ଆଉ ହୁଳହୁଳି କାଇଁ ଛାଡ଼ିଲ ଲୋ? ହରି ବୋଳ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ପାପ ଛାଡ଼ି ନ ପଲାଏ। ଏମାନଙ୍କୁ ସକାଳୁ ଦେଖିବ ମୁଣ୍ଡ ବିନ୍ଧା ହେଇଗଲାଣି। ସକାଳଠୁ ସଞ୍ଜ ପର୍ଯ୍ୟନ୍ତ, ସଞ୍ଜଠୁ ସକାଳ ପର୍ଯ୍ୟନ୍ତ ଖାଲି ଗୋଟିଏ କାମ। ଆପଣ ଜାଣିଛନ୍ତି କ'ଣ ୟାଙ୍କର? ଖାଲି ହଳେଇବାର, ଆଉ କିଛି କାମ ନାହିଁ ୟାଙ୍କର। ଆରେ ତୁମେ ସତରେ ମୋ ସହିତ ଯିବ?
ହଁ।
ସତରେ ଜପ କରିବ?
ହୁଁ।
ଆଲୋ ତମେ ଜପ କରିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ଭଙ୍ଗ କରିବି।
ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ ତାତା ଥେଇ ତାତା। ହଁ। ଲାଜ ଶର୍ମ ବୋଲି କିଛି ଅଛି ନା ଘରେ ଛାଡ଼ି ଦେଇ ପଳେଇଛ?
ଘରେ ଛାଡ଼ି ଦେଇଛି।
ଘରେ ଛାଡ଼ି ଦେଇଛ?
ହଁ।
କୋଉଠି?
ତମରି ପାଇଁ।
ମୋ ପାଇଁ?
ହୁଁ।
ସତରେ?
ସତରେ।
ତନୁଲ।
ହଁ।
ଆଲେ ମତେ ଯିବା ପାଇଁ ଦିଅ ନା ଲୋ।
କୁହ। କହିଲି ପରା ଜମାରୁ ଛାଡ଼ିବିନି।
ସତରେ?
ସତରେ।
ଆଲୋ ଏ ତନୁ।
ହଁ।
ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ଲୁଚକାଳି ତୁ ଖେଲନା, ଦେବେନ୍ଦ୍ରର ଭାବନା ନା ନା ନା। ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମହି, ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମହି, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଲଖୁ ରଙ୍ଗୀ ନୟନା ମୁଖି ଲଲନା, ଲଖୁ ରଙ୍ଗୀ ନୟନା ମୁଖି ଲଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା।
ଦେଖୁନ, ତମ ବାପା ପୁଣି ମତେ ଭଲ ପାଉଛନ୍ତି ଲୋ।
ଏଇଟା ତ ଭଲ କଥା।
ଆଲେ।
ହଁ।
ମୁଁ ଭଲ ପାଇବା ଖରାପ କଥା ବୋଲି କହୁନି ଲୋ।
ଆଉ କଣ?
ତମ ବାପା ମତେ ଯୋଉ ପ୍ରକାରେ ଭଲ ପାଉଛନ୍ତି, ସେଇଟା ଭଲ କଥା ନୁହଁ।
ଆରେ, କୋଉ ପ୍ରକାରେ ଭଲ ପାଉଛନ୍ତି କି?
କହିବି?
କହୁନ।
କେତେବେଳେ ପଛପଟ ଧରୁଛନ୍ତି।
ସତରେ?
ଆଉ କେତେବେଳେ ଆଗ ପଟ ଧରୁଛନ୍ତି।
ଏ ମା!
ଆଉ ବେଳେ ବେଳେ ତ ଆସିକି ମୋ ମୁହଁରେ ତାଙ୍କ ମୁହଁଟାକୁ ଲଗେଇ ଦଉଛନ୍ତି।
ଏ ଯୁବକ!
ହଁ।
ସେଇଟା ପୁଣି ପ୍ରେମ ମ?
ୟାକୁ ପ୍ରେମ କୁହାଯାଏ?
ହଁ।
ନାଇଲେ, ୟାକୁ ପ୍ରେମ କୁହାଯାଏ?
ହଁ ତ।
ଦରକାର ନାହିଁ ଲୋ ମତେ ସେ ପ୍ରେମକୁ।
ଆଉ ତମକୁ କଣ ଦରକାର?
ମତେ କିଛି ବି ଦରକାର ନାହିଁ, ତମେ ଖାଲି କହିଦେବ।
କଣ କହିବୁ?
ଏ ଅପା।
ଏ ଅପା।
ସେ ଜଣେ ଅଦିନିଆ ଝଡ଼ଟି।
ସେ ଜଣେ ଅଦିନିଆ ଝଡ଼ଟିଏ।
ଉଡ଼ନ୍ତା ଚଢ଼େଇଟି।
ଉଡ଼ନ୍ତା ଚଢ଼େଇଟିଏ।
ଆଜି ଏଠି ତ କାଲି ସେଠି। ତାଙ୍କୁ ତୁମେ ପଥର ଦରକାରନି, ତାଙ୍କୁ ଯିବା ପାଇଁ ଦିଅ, ବାସ୍ ଖାଲି ଏତିକି କହିଦେବ।
ଧତ୍ତେରିକା!
ହଁ।
ଏଇ ସାମାନ୍ୟ କଥା?
ଆଲେ ହଁ।
ଏ ଯୁବକ!
କୁହ।
ଏଇ କଥା ପୁଣି ଆମକୁ କହିବାକୁ ପଡିବ?
ଆଲେ ହଁ ଲୋ।
ସତରେ?
ଆଲେ ହଁ ଲୋ।
ସତରେ କଣ ଆମ ପାଖକୁ କହିଦେବୁ?
ଆଲେ କହିଦିଅ ନା ଲୋ।
ହଉ ବାବା, ହଉ, ଠିକ ଅଛି।
ହଁ।
ଆଲେ ଏ ଅପା, ଅପା ଲୋ।
କଣ ହେଲା ଲୋ?
ସେ ଯୁବକ ପୁଣି ନାଇଁ ନାଇଁ କହୁଛନ୍ତି ଲୋ।
ସତରେ?
ହଁ।
ହେଲେ ତାଙ୍କୁ କହିଦେବ ଲୋ।
କଣ?
ମୁଁ ତାଙ୍କୁ ଜୀବନଠୁ ବେଶୀ ଭଲ ପାଉଛି ଲୋ।
ବେଶୀ ଭଲ ପାଉଛ?
ହଁ, ମୁଁ ତାଙ୍କ ବିନା ବଞ୍ଚିକି ରହିପାରିବିନି ସଙ୍ଗାତି।
ଏମିତି କଥା?
ହଁ।
ଆଲେ ଏ ଅପା।
ହୁଁ।
ସତରେ କଣ କହିଦେବି?
ହଁ, କହିଦିଅ ଲୋ।
ହଉ ଲୋ, ହଉ।
ହଉ।
ଏ ଯୁବକ, ଏଇପଟେ ଆସିଲ।
କୁହ।
ଏଇ ଯୁବକ।
ହଁ।
ଆମ ବାପା ପୁଣି ତୁମକୁ ବହୁତ ଭଲ ପାଉଛନ୍ତି ମ।
ସତରେ?
ହଁ।
ବହୁତ ଭଲ ପାଉଛନ୍ତି?
ହଁ।
ଟିକେ ଭଲ କି ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ଆମେ ତ ଆମ ବାପାକୁ ବୁଝେଇ ବୁଝେଇ ଥକି ପଡ଼ିଲୁଣି, ତମେ ଥରେ ବୁଝେଇକି ଦେଖୁନ।
ସତରେ?
ହଁ।
ସହଚରିଲ, ସହଚରିଲ, ଘେନା କରବାରେ ମୋହରି କଥା। ହୋ, ଘେନା କରବାରେ ମୋହରି କଥା। ଆଲେ ସହଚରୀ ବୃନ୍ଦି।
ହଁ। କଣ ହେଲା?
ଶୁଣୁଛ ନା ଲୋ?
ଶୁଣୁଛୁ ତ।
ସହଚରିଲ, ସହଚରିଲ, ଘେନା କରବାରେ ମୋହରି କଥା, ହୋ ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢି ନାହିଁ ହୋ, ପ୍ରୀତି କଣ ଜାଣେ ନାହିଁ, ପ୍ରେମ ପାଠ ପଢି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ସହଚରିଲ, ସହଚରିଲ, ଘେନା କରବାରେ ମୋହରି କଥା।
ହଁ।
ଟିକେ ଭଲ କି ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ଆମେ ତ ଆମକୁ ବୁଝେଇ ବୁଝେଇ ଥକି ପଡ଼ିଲୁଣି।
ଆମେ ତ ଆମ ବାପାକୁ ବୁଝେଇ ବୁଝେଇ ଥକି ପଡ଼ିଲୁଣି, ତମେ ଟିକେ ବୁଝୁନ।
ସତରେ? ବାବୁ?
ହଁ।
ତମେ କହୁଛ ବାବୁ ବାବୁ, ଆଉ ମୁଁ ଏପଟେ ହେଇଗଲିଣି ଆବୁ ବାବୁ। ହେଲେ ଏ ସହଚରୀ ବନ୍ଧୁ, ତମର କଥା ଶୁଣି ହାୟ ଲୋ ସଜନୀ, ଘୁରି ଯାଉଛି ମୋର ମଥା।
ହଁ।
ନେ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ତମର କଥା ଶୁଣି ହାୟ ଲୋ ସଜନୀ, ଘୁରି ଯାଉଛେ ମୋର ମଥା। ନେ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଛଟା। ପ୍ରେମ ଜାଲ ପଡ଼ିବିନି ହୋ, ପ୍ରେମ ଜାଲ ପଡ଼ିବିନି, ପ୍ରେମ ଜାଲ ପଡ଼ିବିନି, ବୁଝ ମୋର ବାରତା, କେନା କରବାରେ ମୋହରି କଥା, ଓ କେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, କେନା କରବାରେ ମୋହରି କଥା, ଓ କେନା କରବାରେ ମୋହରି କଥା।
ସତରେ ତ ମତେ ଭଲ ପାଅନି?
କଣ ହେଲା?
ମତେ ଭଲ ପାଅନି?
ନାଇଁ।
ହଉ, ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିବିନି, ମୁଁ ଫେରି ଯାଉଛି।
ଆଲୋ ଯାଅ ନା।
ହଁ।
ମୁଁ କଣ କାଖିକି ଧରିଛି ନା କୋଳେଇକି ଧରିଛି ନା କୋଳାଗ୍ରତ କରିଛି? ଚାଲ ଏଠୁ।
ଆଲି କି ମାନେ, ଚାଲ ରେ ଚାଲ ଯିବା।
ହ୍ୟାଲୋ।
ଚାଲ।
ଚାଲ ଚାଲ।
ହେ, ସତରେ କଣ ମୋ କଥାରେ ରାଗିକି ଅଭିମାନ କରିକି ଚାଲିଗଲେ? ନାଇଁ ନାଇଁ, ହଁ ତ ମୁଁ ତ ପ୍ରେମର ପରୀକ୍ଷାଟା କରୁଥିଲି ନା। ଏଥର କଣ କରିବି, କଣ କରିବି, କଣ କରିବି, କଣ କରିବି? ହଁ, ସହଚରୀ ମାନଙ୍କୁ ଡାକିବି, ଆଉ ସେମାନେ ହିଁ ମୋତେ ସାହାଯ୍ୟ କରିବେ। ଆରେ ସହଚରୀ ବୃନ୍ଦି, ଆଲେ ଏ ସହଚରୀ ବୃନ୍ଦି, ଆଲୋ ଏ ଝରଣା, ଝରଣା ଲୋ, ଆଲେ ଏ ଆସ ନା ଲୋ। ଏ ହୁଁ।
କଣ?
ଆଲେ ହଁ ଲୋ।
ଲବ।
ଆଲେ ହଁ ଲୋ।
ପଇସା ମାଗିବ ଲୋ। ରୁହା ଲୋ ରୁହା।
କଣ ହେଲା?
ପଇସା।
ପଇସା?
ହଁ।
ଆଲୋ ଏ, ତମମାନେ ମତେ ଲାଞ୍ଚ ମାଗୁଛ?
ହୁଁ। ହଁ।
ତମେ ତାହେଲେ ମଧ୍ୟସ୍ଥି ସାଜିଛ।
ହୁଁ।
ଆଲେ ଏଇନା ତମ ପାଖରେ କିଛି ନାହିଁ ଲୋ।
ଦେଖୁନା।
ଦେଖିବି ଆଉ କଣ, କହିଲି ପରା ଏଇନା ମୋ ପାଖରେ କିଛି ନାହିଁ ବୋଲି।
ହବନି।
ଆଲୋ ଏ, କାଲି ଦେଇଦେଲେ ହବନି?
ହୁଁ। ହବନି।
ଆଜି ଦିନକର ଉଧାରି ଥାଉ ନା ଲୋ।
ଏ ଉଧାରି ନାଇଁ ଗୋ ଧନ, ପଇସା ଦେଲେ ଖାଇବୁ ପାନ।
ହଁ। ପୁଣି ଥରେ ସେ। ଆଲେ କହିଦିଅ ନା ଲୋ।
ହଁ। ହବନି।
ସତରେ କହିବନି?
ହୁଁ।
ତାହେଲେ ମତେ କହିବା ପାଇଁ ପଡ଼ିବ।
ଏ ହଁ।
ଧନ୍ୟରେ କଳିଯୁଗର ନାରୀ, ମୁଁ ଏକକୁ ତୁମେ ଚାରି।
ହଁ। ଏ ୱା ବାବୁ ଲାଜୁଛେ।
I love you नहीं कहता?
ହ୍ୟାଲୋ ତନୁଲ।
କଣ ହେଲା?
କଣ ହବ?
ହଁ।
ଥଟ୍ଟା କରୁଥିଲି ନା।
ଥଟ୍ଟା କରୁଥିଲ? ତମେ ମତେ ଭଲ ପାଅ?
ହଁ।
ମତେ ବିଶ୍ୱାସ ହଉନି।
କଣ ହେଲା?
ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ହୁଁ।
ସଦା ସର୍ବଦା ତ ଝିଅ ଜାତି ସନ୍ଦେହୀ, ଆଉ ବିଶ୍ୱାସ କରିବ କେତେବେଳେ?
ହଁ।
ଆଉ କଣ?
ଏ। ମୋ ହାତରେ ହାତ ରଖି କୁହ ତ ମତେ କେତେ ଭଲ ପାଅ?
ଏଇ କଥା?
ହଁ।
ଆସ ପାଖକୁ ତନଲ। ଏ ମୁଁ ତୁମ ହସ୍ତରେ, ଏ ମୋ ହସ୍ତ ଦେଇ କହୁଛି ତନୁ, ସାତ ଜନ୍ମ ଯାଇ ତୁମକୁ କେବେ ବି ଛାଡ଼ିବିନି ଲୋ। ସଦା ସର୍ବଦା ତୁମରି ସହିତ ହିଁ ରହିବି।
ଏଥର ବିଶ୍ୱାସ ହେଲା।
ବିଶ୍ୱାସ ହେଲା ତ?
ହଁ।
ହଁ, ଏଇ ପଦେ କଥା ପାଇଁ କେତେ ନଖରାମି ଖାଉଥିଲ କହିଲ ଦେଖି।
ଏ।
ହଁ, କୁହ।
ସତରେ ମୁଁ କଥାଟି କହିବି ବୋଲି ଭାବିଥିଲି।
କଣ ଲୋ?
ଆସନ୍ତାକାଲି ପୁଣି ଥରେ ଏଠି ଆସିବ ନା?
ଏଠିକି ଆସିବା?
ହଁ।
କଣ ପାଇଁ?
କହିବି।
ହଁ, ଏଇ ଆସିବ?
ନାଇଁ, ନାଇଁ। ହୁଁ, ଆସିବନି।
ଆଲୋ ଏ।
ହଁ।
ମିଲନର ତିଥିଟା ଆସିଲେ କଣ କରିବା କହିଲ ଦେଖି?
ଗାଇ ଯିବା।
ଗାଇ ଯିବା?
ହୁଁ।
ମୁଁ ଭାବୁଛି ଆଉ କଣ କରିବା ବୋଲେ।
ଏ।
ହଁ।
ଆଜି କିଛି କରିବାନି।
ତନଲା।
ହଁ।
ନାଇଁ?
ନାଇଁ।
କାହିଁକି?
ହୁଁ, ନାଇଁ।
ଏ।
ହଁ।
ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଳ ବୟସୀ ନୀଳ ନୟନା ହୋ ହୋ, ଅଙ୍ଗେ ମିଶ ଆଗୋ ମନ ମଇନା। ତନୁଲ ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଳ ବୟସୀ ନୀଳ ନୟନା, ଅଙ୍ଗେ ମିଶ ଆଗୋ ମନ ମଇନା। ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଳ ବୟସୀ ନୀଳ ନୟନା, ଅଙ୍ଗେ ମିଶ ଆଗୋ ମନ ମଇନା। ତନୁଲ ଆଲୋ ଏ।
ହଁ।
ତୁମେ ଫୁଲ ହେଲେ ମୁଁ ହେବି ଭମର, ଛିଣ୍ଡିବନି କେବେ ସମ୍ପର୍କ ଆମର। ତୁମେ ରାଣୀ ହେଲେ ମୁଁ ରାଜା ତୁମର, ହେବ ଇତିହାସ ପ୍ରେମ ଆମର। ଷୋଡ଼ଶୀ ନବୀନ ଗୋମାନି ଲଲନା, ତୁମ ପ୍ରେମେ ବନ୍ଧା ଲୋ ସୁନା ବରନା, ଦେବେନ୍ଦ୍ର ମନୁ କରେ ରଚନା, ସହଳ ବୟସୀ ନୀଳ ନୟନା ହୋ ହୋ ହୋ, ଅଙ୍ଗେ ମିଶା ଗୋ ମନ ମଇନା। ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। ସହଳ ବୟସୀ ନୀଳ ନୟନା, ଅଙ୍ଗେ ମିଶା ଗୋ ମନ ମଇନା। ତନୁଲ, ସମୟ ଅତିବାହିତ ହେବା ପାଇଁ ବସିଲାଣି, ମୋତେ ଯିବା ପାଇଁ ପଡ଼ିବ।
ଆସନ୍ତାକାଲି ଆସିବ ତ?
ଆରେ ହଁ, ଆସନ୍ତାକାଲି ପୁଣି ଥରେ ଆସିବି ଏଇ ପୁଷ୍ପଯାନକୁ ତୁମକୁ ସାକ୍ଷାତ କରିବା ପାଇଁ।
ହଉ, ଠିକ ଅଛି, କଥା ଦିଅ।
ଆରେ ହଁ, କଥା ଦଉଛି ନା।
ହଉ।
ହଁ।
ଆଲେ ସାଙ୍ଗତେ।
ହ୍ୟାଲୋ।
ଆଜି ମୁଁ ମୋ ସପନର ରାଜା ପାଇଯାଇଛି ସାଙ୍ଗତେ।
ସତେ କି ଲୋ ଅପା?
ହଁ, ହେଲେ ବୋଉଲୋମାନେ ମତେ କଥା ଦେଇଛନ୍ତି, ସେ ପୁଣି ଥରେ ଏଇ ପବନକୁ ଆସିବେ ଲୋ।
ହଁ। ସତରେ?
ହଁ। ଆଲେ ସଖୀ ବୃନ୍ଦେ।
ହଁ।
ଦେଖ, ସମୟଟା ଅନେକ ହେବାକୁ ଯାଉଛି, ଏଥର ଚାଲ ଘରକୁ ଯିବା।
ଚାଲ ଲୋ।
ନହେଲେ ବାପା ରାଗିବେ ଲୋ।
ହଁ।
ଚାଲ ଲୋ, ଚାଲ।
ଚାଲ ଚାଲ।
ଚାଲ।